କମାଣ୍ଡର ମାଡଭି ହିଡ଼ମା ପୋଲିସ ଏନକାଉଣ୍ଟରରେ 43 ବର୍ଷୀୟ ହିଡ଼ମା ଏବେ ନିହତ ହୋଇଛି। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କର ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯେଉଁଥିରେ ହିଡ଼ମା ଉପରେ ଆଟାକ୍ ହୋଇଥିଲା ଏବଂ ହିଡ଼ମା ଏଥିରେ ନିପାତ ହୋଇଛି। ହିଡ଼ମା ଉପରେ 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। 2017 ସୁକମା ସହିତ ପ୍ରାୟ 26ଟି ଆକ୍ରମଣରେ ଜଡ଼ିତ ଥିଲା ମାଡଭି ହିଡ଼ମା। 2013ର ଦରଭାଘାଟି ନକ୍ସଲ ଆକ୍ରମଣ ଘଟଣାରେ ମଧ୍ୟ ଜଡ଼ିତ ଥିଲା ମାଡଭି ହିଡ଼ମା। ମେରୁଡୁମୁଲି ଜଙ୍ଗଲରେ ହିଡ଼ମା ତାର ପତ୍ନୀ ସହିତ 6 ମାଓବାଦୀ ନିହତ ହୋଇଛନ୍ତି। ବଡ଼ ଅପରେସନ ପୋଲିସ ତରଫରୁ, ସୁରକ୍ଷା ବଳ ତରଫରୁ କରାଯାଇଥିଲା। କୁଖ୍ୟାତ ମାଓ ନେତା ହିଡ଼ମା ଅତି କମରେ 26ଟି ସଶସ୍ତ୍ର ଆକ୍ରମଣର ନେତୃତ୍ୱ ନେଇଥିଲା ବୋଲି କୁହାଯାଉଛି। ହିଡ଼ମା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତାର ପତ୍ନୀ ରାଜେ ଓରଫ ରାଜାକା ମଧ୍ୟ ଏନକାଉଣ୍ଟରରେ ନିହତ ହୋଇଥିବା ଜଣାପଡ଼ିଛି। ଅନେକ ବଡ଼ ବଡ଼ ମାଓ ଆକ୍ରମଣରେ ସାମିଲ ଥିଲେ ପତି ପତ୍ନୀ। ହିଡ଼ମା ବହୁ ଆତ୍ମଘାତୀ ଆକ୍ରମଣର ନେତୃତ୍ୱ ମଧ୍ୟ ନେଇଥିଲା। ଘଟଣାସ୍ଥଳରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ବଡ଼ ଧରଣର କମ୍ବିଂ ଅପରେସନ ଚାଲିଥିବା ଆନ୍ଧ୍ର ଡିଜିପି ସୂଚନା ଦେଇଛନ୍ତି। ସେହିପରି ସୁକମା ଜିଲ୍ଲାର ଏରାବୋର ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଜଙ୍ଗଲରେ ମଧ୍ୟ ଏନକାଉଣ୍ଟର ହୋଇଛି। କିନ୍ତୁ ସବୁଠୁ ବଡ଼ ସୂଚନା, ମାଓଗଡ଼ର ଜଣେ ଟପ୍ ମାଓ ନେତା ମାଡଭି ହିଡ଼ମା ଆଜି ନିପାତ ହୋଇଛି। ମାଡଭି ହିଡ଼ମାକୁ ଆମର ସୁରକ୍ଷା ବଳ ନିପାତ କରିଛନ୍ତି ଏବଂ ଇଏ ଦଣ୍ଡକାରଣ୍ୟ ଡିଭିଜନର ନେତୃତ୍ୱ ନେଉଥିଲା। ଅନେକ ମାଓ ସଂଗଠନର ନେତୃତ୍ୱ ନେଇଛି, ଅନେକ ମାଓ ହିଂସା ରଚିଛି ମାଡଭି ହିଡ଼ମା। ବର୍ତ୍ତମାନ ତାକୁ ସୁରକ୍ଷା ବଳ ନିପାତ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବ ବୋଲି ଗୃହମନ୍ତ୍ରୀ ଏ ମିଶନ ଆରମ୍ଭ କରିଛନ୍ତି। ଗୃହ ମନ୍ତ୍ରାଳୟ ଅଧୀନରେ ଏଭଳି ମିଶନ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ କରାଯାଇଛି। ସୁରକ୍ଷା ବଳ ମଧ୍ୟ ବିଭିନ୍ନ ସ୍ଥାନରେ ଅପରେସନ କରୁଛନ୍ତି। ମାଓ ଗଡ଼ ଧୀରେ ଧୀରେ ଦୁର୍ବଳ ହେଉଛି। ଆଉ ଏବେ କୁହାଯାଉଛି ମାଡଭି ହିଡ଼ମାର ମୃତ୍ୟୁ ସେ ଦିଗରେ ଆଉ ଏକ ବଡ଼ ସଫଳତା, କାରଣ ଟପ୍ ମାଓ ନେତା ମାଡଭି ହିଡ଼ମାର ମୃତ୍ୟୁ ଅନେକ ମାତ୍ରାରେ ମାଓ ଗତିବିଧିକୁ ବା ମାଓ ସଂଗଠନକୁ ଦୁର୍ବଳ କରିବ ବୋଲି ମଧ୍ୟ କୁହାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବିକ୍ରମ ପରିଚା, ଆମର ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି। ବିକ୍ରମ, ଏ ମାଡଭି ହିଡ଼ମା କଥା କାହିଁକି ଏମିତି କୁହାଯାଉଛି ଏବଂ କାହିଁକି କୁହାଯାଉଛି କି ଇଏ ହେଉଛି ଲାଲ ବାହିନୀର ଓସାମା, ଅର୍ଥାତ୍ ୟା ଉପରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା ଏବଂ ସୁରକ୍ଷା ବଳଙ୍କ ପାଇଁ ଇଏ ସବୁବେଳେ ମୋଷ୍ଟ ୱାଣ୍ଟେଡ୍ ହିଁ ଥିଲା। ଆଜି ତାକୁ ନିପାତ କରାହେଇଛି, ଅର୍ଥାତ୍ ମାଓ ଗଡ଼ ଧ୍ୱଂସ ହେବାର ଏବେ ଶେଷ ପର୍ଯ୍ୟାୟ ଲେଖାଯାଉଛି। ବିକ୍ରମ, କୁହାଯାଇପାରିବ?
ଦେଖନ୍ତୁ, ଏ ଯେଉଁ ହିଡ଼ମା କଥା କୁହାଯାଉଛି, ଇଏ ମାଡଭି ହିଡ଼ମା ହେଉଛି ମାଓବାଦୀ ଯେଉଁ ସଂଗଠନ ରହିଛି ତାର ସେଣ୍ଟ୍ରାଲ କମିଟି ବା ପଲିଟ ବ୍ୟୁରୋ ତାର ସଦସ୍ୟ ଏବଂ ପଲିଟ ବ୍ୟୁରୋ ହେଉଛି ସେଇ ବଡି ଯେଉଁଟା ମାଓଇଷ୍ଟ ସଂଗଠନର ଟପ୍ ଡିସିସନ୍ ମେକିଂ ବଡି। ତେଣୁ ବର୍ତ୍ତମାନ ସେଥିରେ ହିଡ଼ମା ଜଣେ ସବୁଠୁ ବଡ଼ ନେତା ଥିଲା, ତେଣୁ ସେଇଥିପାଇଁ ତାର ମୃତ୍ୟୁକୁ ନେଇକି ଏତେ ଚର୍ଚ୍ଚା। ତେବେ ହିଡ଼ମା କିଏ, ମୁଁ ସେ ବିଷୟରେ ଟିକେ ଦେଖିବା ପାଇଁ ଚାହିଁବି ଯେ ହିଡ଼ମା ହେଉଛି ପ୍ରକୃତରେ ତାର ଜନ୍ମ 1981 ମସିହାରେ ଏବଂ ବୟସ ପାଖାପାଖି ବର୍ତ୍ତମାନ ଆମେ ଯଦି କହିବା 46 ବର୍ଷ। ଆଉ ସେ ପୁଭର୍ତ୍ତି ସୁକମା, ଯେଉଁଟା ଛତିଶଗଡ଼ରେ ବର୍ତ୍ତମାନ ଅଛି, ସେତେବେଳେ ମଧ୍ୟପ୍ରଦେଶରେ ଥିଲା, ତ ସେଇଠି ତାର ଜନ୍ମ ହୋଇଥିଲା। ସେ ଜଣେ ଆଦିବାସୀ ପିଲା ଏବଂ ସେ ଜନ୍ମ ହେଲା ପରେ ସୁକୁମାରେ ମାଓବାଦୀଙ୍କର ସେ ସ୍ଥାନରେ କିଛି କିଛି ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା ଏବଂ ସିଏ ହିଁ ପିଏଲଜିର ବାଟାଲିୟନ ନମ୍ବର 1ର ମୁଖ୍ୟ ଭାବରେ ଗୋଟେ ଗଢ଼ିଥିଲା, ଯେଉଁଥିରେ ଅନେକ ଆଦିବାସୀ ଯୁବକଙ୍କୁ ସାମିଲ କରିଥିଲା। ଏବଂ ଏଇ ଯେଉଁ ବାଟାଲିୟନ ନମ୍ବର 1, ଇଏ ହେଉଛି ନକ୍ସଲମାନଙ୍କର ସବୁଠୁ ଘାତକ ୟୁନିଟ୍। ଘାତକ ୟୁନିଟ୍ ଏଇଥିପାଇଁ ଇଏ ବହୁତ ବଡ଼ ବଡ଼ ଆକ୍ରମଣ କରେ ଏବଂ ଏଇ ଯେଉଁ ଆକ୍ରମଣ, ଗୋଟେ ଗୋଟେ ଆକ୍ରମଣରେ ଏକାଧିକ ଯବାନ ପ୍ରାଣ ହରାନ୍ତି, ସାଧାରଣ ଲୋକ ପ୍ରାଣ ହରାନ୍ତି। ତେଣୁ ସେଇ ଯେଉଁ ବାଟାଲିୟନ ସେ ଗଢ଼ିଥିଲା, ନିଜେ ହିଁ ନିଜର ଦବଦବା କ୍ରିଏଟ୍ କରିଥିଲା ସୁକମା ଅଞ୍ଚଳରେ। ତାପରେ ସିପିଏମ୍ ମାଓବାଦୀ ସେଣ୍ଟ୍ରାଲ କମିଟିର ସବୁଠାରୁ କମ୍ ବୟସ୍କ ସଦସ୍ୟ ସେଥିପାଇଁ ତାକୁ କରାଯାଇଥିଲା। ମାତ୍ର କେତେ ମାନେ ବୋଧହୁଏ ଲେଟ୍ ଟ୍ୱେଣ୍ଟିଜ୍ରେ ସିଏ ସିପିଏମ୍ ମାଓବାଦୀ ଯେଉଁ ରହିଛି, ସିପିଆଇ ମାଓବାଦୀ ଯେଉଁ ସେଣ୍ଟ୍ରାଲ କମିଟି, ତାର ମେମ୍ବର ଭାବରେ ସେ ଯୋଗ ଦେଇଥିଲା। ଏବଂ ପୂର୍ବରୁ କ'ଣ ସବୁ ବୟସ୍କ ଲୋକମାନେ ରହୁଥିଲେ, କିନ୍ତୁ ଇଏ ହେଉଛି ସବୁଠୁ କମ୍ ବୟସ୍କ। ଖାଲି କମ୍ ବୟସ୍କ ନୁହେଁ, ସିଏ ହେଉଛି ଏକମାତ୍ର ବୋଧହୁଏ ଆଦିବାସୀ ଚେହେରା ସେଇ ଅଞ୍ଚଳରୁ, ଯିଏକି ବସ୍ତରରୁ ସେଣ୍ଟ୍ରାଲ କମିଟିରେ ଥିଲା। ଏବଂ ବସ୍ତର ହେଉଛି ମାଓବାଦୀଙ୍କର ସବୁଠାରୁ ସୁଦୃଢ଼ ଗଡ଼, ଏଇଟା ଆମେ ସମସ୍ତେ ଜାଣିଛେ। ସେଇଠୁ ସେ ସେଣ୍ଟ୍ରାଲ କମିଟିରେ ସାମିଲ ହେଇଥିଲା ଏବଂ ହିଡ଼ମା ପାଇଁ ପ୍ରାୟ 1 କୋଟି ଟଙ୍କାର ତା ମୁଣ୍ଡ ଉପରେ ପୁରସ୍କାର ରଖାଯାଇଥିଲା। ଅର୍ଥାତ୍ ତାକୁ ଜୀବନ୍ତ ବା ମୃତ ଯିଏ ବି ଆଣିଦେବ, ତା ପାଇଁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏଇ ଯେଉଁ 1 କୋଟି ଟଙ୍କାର ପୁରସ୍କାର, ବିଭିନ୍ନ ଘଟଣାରେ ଅନେକ ପାଖାପାଖି 25-26ଟା ବଡ଼ ଆଟାକରେ ସେ ସାମିଲ ଥିଲା। ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେଉଁ ଏନକାଉଣ୍ଟର ହେଇଛି, ଏନକାଉଣ୍ଟରରେ ତାର ଦ୍ୱିତୀୟ ସ୍ତ୍ରୀ ରାଜକ୍କା ବା ଯାହାକୁ ରାଜମ୍ମା ବୋଲି କୁହାଯାଉଛି, ସେଇ ଯେଉଁ ରାଜମ୍ମା ବା ରାଜକ୍କା, ସିଏ ମଧ୍ୟ ପ୍ରାଣ ହରାଇଛି ବର୍ତ୍ତମାନ। ଆଉ ହିଡ଼ମାର ପ୍ରକୃତ ନାଁ ହେଉଛି ସନ୍ତୋଷ, କିନ୍ତୁ ସେ ପୋଲିସ କବଳରୁ ବଞ୍ଚିବା ପାଇଁ ବା ଯେଉଁ ସୁରକ୍ଷା ବାହିନୀକୁ ଚକମା ଦେବା ପାଇଁ ହିଡ଼ମା ନାଁରେ ସେ ନିଜର ଯେଉଁ କାୟା ବିସ୍ତାର କରିଥିଲା ମାଓବାଦୀ ସଂଗଠନରେ।
ତେଣୁ ଇଏ ହେଉଛି ହିଡ଼ମା କିଭଳି ଭାବରେ ମାଓ ସଂଗଠନ ଚଲାଇଥିଲା ଏବଂ ମାଡଭି ହିଡ଼ମା ଇଏ ମାଓ ସଂଗଠନ ଭିତରେ କେତେ ବଡ଼ ନା, କିଭଳି ଭାବରେ ଲାଲଗଡ଼କୁ ଇଏ ଗଠନ କରୁଥିଲା, ଅନେକ ଯୁବକ ଯୁବତୀଙ୍କୁ ନେଉଥିଲା ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ 26ଟି ପାଖାପାଖି ଆକ୍ରମଣରେ ୟାର ହିଁ ସମ୍ପୃକ୍ତି ରହିଥିଲା, ଇଏ ହିଁ ପ୍ଲାନ୍ ପ୍ରସ୍ତୁତ କରୁଥିଲା, ଇଏ ହିଁ ଜଡ଼ିତ ଥିଲା। ତେଣୁ ମାଡଭି ହିଡ଼ମାକୁ ନିପାତ କରିବା ପରେ ସୁରକ୍ଷା ବାହିନୀକୁ ଇଏ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଆଗକୁ ମାଓ ନିପାତ ପାଇଁ ବା ମାଓ ଗଡ଼ ଧ୍ୱଂସ କରିବା ପାଇଁ ଇଏ ବଡ଼ ସୋପାନ ବୋଲି କୁହାଯିବ, କାରଣ 2026 ମାର୍ଚ୍ଚ ସୁଦ୍ଧା ଏଥିରେ ଗୋଟେ ବଡ଼ ସଫଳତା ଆମକୁ ଆସିବାକୁ ଯାଉଛି, ଦେଶ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା। ଠିକ ଅଛି ବିକ୍ରମ, ଟିକେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ବିକ୍ରମ, କାହିଁକି 2026 ମାର୍ଚ୍ଚ ସୁଦ୍ଧା ଯେଉଁ ଟାର୍ଗେଟ ନିଆଯାଇଛି ସେଥିରେ ଇଏ ବଡ଼ ସଫଳତା ବୋଲି କୁହାଯାଉଛି? କାରଣ ୟାର ଭିତରେ ଇଏ 2024-25ର ଏଇ ବର୍ଷ ଭିତରେ ଅନେକ ଏମିତି ମାଓ ବିରୋଧୀ ଅପରେସନରେ ବଡ଼ ସଫଳତା ସୁରକ୍ଷା ବାହିନୀକୁ ମିଳିଲାଣି, ଲାଲଗଡ଼ ଏବେ ଧୀରେ ଧୀରେ ଧ୍ୱଂସ ହେଉଛି।
ଦେଖନ୍ତୁ ଉଦିତ, ଏ ଯେଉଁ କାହିଁକି 26 ମାର୍ଚ୍ଚ 31 ଦିଆଯାଇଛି ତାର କାରଣ ଆପଣ ଜାଣିପାରିବେ ଯେ ଏ ହିଡ଼ମା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏ ହିଡ଼ମାକୁ କାହିଁକି ମାନେ ନ୍ୟୁଟ୍ରାଲାଇଜ୍ କରିବା ପରେ ବର୍ତ୍ତମାନ କୁହାଯାଉଛି ଏ ହିଡ଼ମା କେତେ ସାଂଘାତିକ ଥିଲା, ସେ ବିଷୟରେ ମୁଁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ଆପଣ ଦେଖାଉଛନ୍ତି ଇଏ ମୁଁ ଯେମିତି କହିଲି 25-26ଟା ବଡ଼ ଆଟାକରେ ଜଡ଼ିତ ଥିଲା, ତା ଭିତରୁ କିଛିର ଡାଟା ମୁଁ ଦେଉଛି ଯେଉଁଥିରୁ ଆପଣ ଜାଣିପାରିବେ ଯେ ବାସ୍ତବରେ ସେ କେତେ ସାଂଘାତିକ ଥିଲା। 2010 ଦନ୍ତେୱାଡ଼ା ଆକ୍ରମଣ ପ୍ରତ୍ୟେକ ଲୋକ ଜାଣିଛନ୍ତି। ଏଇ ଯେଉଁ ଦନ୍ତେୱାଡ଼ା ଆକ୍ରମଣ ପୁରା ଭାରତକୁ ଦୋହଲେଇ ଦେଇଥିଲା। ଏଥିରେ 76 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହେଇଥିଲେ। ଏ ସିଆର୍ପିଏଫ୍ ଯବାନଙ୍କର ଭୁଲ ବୋଧହୁଏ ଏଇଆ ଥିଲା, ସେମାନେ ଗୋଟେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଯାଇଥିଲେ ଏବଂ ସେମାନେ ରାସ୍ତାରେ ଆସୁଥିବା ବେଳେ ତାଙ୍କର ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରି ତାଙ୍କର ଭେହିକିଲକୁ ଉଡ଼େଇ ଦିଆଗଲା। ଏଥିରେ 76 ଜଣ ସିଆର୍ପିଏଫ୍ ଯବାନ, ବୋଧହୁଏ ସିଆର୍ପିଏଫ୍ ଉପରେ ହୋଇଥିବା ସବୁଠାରୁ ବଡ଼ ଆଟାକ୍, ଯୁଦ୍ଧ ବେଳେ ବି ଏତିକି ପ୍ରାଣ ହରାଇ ନାହାନ୍ତି କୌଣସି ଯବାନ ଯଦି ଆମେ କହିବା ଗୋଟିଏ ସିଙ୍ଗଲ ଆଟାକ୍ରେ। ଏବଂ 2013ରେ ଝିରମ ଘାଟି ଆକ୍ରମଣ ରହିଛି, ଏଥିରେ 27 ଜଣ ପ୍ରାଣ ହରାଇଥିଲେ ଏବଂ ଏଥିରେ କଂଗ୍ରେସର ମାନେ ଛତିଶଗଡ଼ର ଅଧିକାଂଶ ବରିଷ୍ଠ ନେତାଙ୍କର ଜୀବନ ଯାଇଥିଲା। ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ରାଜନୈତିକ ମହଲକୁ କେତେ ବଡ଼ ଧକ୍କା ଥିବ। ଇଏ ଦୁଇଟା ଯାକ ଘଟଣା ପଛରେ ଏଇ ହିଡ଼ମାର ହାତ ଥିଲା। ଖାଲି ସେତିକି ନୁହେଁ, 2021ରେ ସୁକମା ଆଉ ବିଜାପୁର ଆକ୍ରମଣ ଯେଉଁଥିରେ 22 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେ ମାଓଇଷ୍ଟ ମିନେସ୍ କମି ସାରିଲାଣି, କିନ୍ତୁ ତାପରେ 2021ରେ ପୁଣି ଥରେ ଆକ୍ରମଣ କରିକିରି ହିଡ଼ମା ଚେତେଇ ଦେଇଥିଲା ଯେ ଆମେ ଏବେ ବି ଅଛୁ ସେ ଅଞ୍ଚଳରେ ଏବଂ ଆମେ ଏବେ ବି ବଡ଼ ଆଟାକ୍ କରିବାରେ ସକ୍ଷମ। 2021ରେ କରିଥିଲା। 2013ର ଦରଭାଘାଟି ନକ୍ସଲ ଆକ୍ରମଣ ଘଟଣାରେ ବି ଇଏ ଜଡ଼ିତ ଥିଲା। 2017ରେ ସୁକମା ସହିତ ପ୍ରାୟ 26ଟା ବଡ଼ ଆକ୍ରମଣ ଘଟଣାରେ ଇଏ ଜଡ଼ିତ ଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ ଏଇ ଯେଉଁ ଘଟଣା ଆପଣଙ୍କର ବିଶେଷ କରିକି ଯେଉଁ ଦନ୍ତେୱାଡ଼ା ଯେଉଁ ସିଆର୍ପିଏଫ୍ ଯେଉଁ ଯବାନମାନେ ଶହୀଦ ହେଇଥିଲେ, ଇଏ ଘଟଣା ହେଉ ବା କଂଗ୍ରେସର ନେତାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛୁ, ଏତେ ବଡ଼ ବଡ଼ ଘଟଣା ଘଟାଇଥିବା ହିଡ଼ମା ବର୍ତ୍ତମାନ ଯେତେବେଳେ ସଫା ହେଇଛି, ତେଣୁ ନିହାତି ଭାବରେ ଇଏ ଗୋଟେ ଆମର ସୁରକ୍ଷା ବାହିନୀଙ୍କ ପାଇଁ ଏବଂ ଭାରତ ପାଇଁ ଗୋଟେ ବଡ଼ ସଫଳତା, ଏ କଥା ଆମେ କହିପାରିବା।
ନିହାତି ଇଏ ବଡ଼ ସଫଳତା, କାରଣ ଯେଉଁ ଯେଉଁ କାର୍ଯ୍ୟକଳାପ ମାଓ କାର୍ଯ୍ୟକଳାପ ହେଇଛି, ଯେଉଁ ଆକ୍ରମଣ ହେଇଛି, ସେଥିରେ ବଡ଼ ମାଷ୍ଟର ମାଇଣ୍ଡ ଥିଲା ଇଏ ନିଜେ ମାଡଭି ହିଡ଼ମା। ତାକୁ ନିପାତ କରିବା ପରେ ଏବେ ମାଓଗଡ଼ ଧ୍ୱଂସ ହୋଇଛି ବୋଲି କୁହାଯାଉଛି ଏବଂ ଆଗକୁ ଆହୁରି ମଧ୍ୟ ଏ ଦିଗରେ ଅପରେସନ ପ୍ରହାରକୁ ଜାରି ରଖିବ ସୁରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।